बिहार निर्वाचन फलाफल संपर्कित खबरକୁ ପୁଣି ଥରେ ଫେରିବା। ମହାମେଣ୍ଟ ଏନ୍ଡିଏ ଭିତରେ ଚାଲିଛି କଡ଼ା ଟକ୍କର। ପ୍ରତି ମୁହୂର୍ତ୍ତରେ ବଦଳୁଛି ଭୋଟ ଗଣିତର ପରିସଂଖ୍ୟାନ। ଶେଷ ଖବର ସୁଦ୍ଧା ଏନ୍ଡିଏ ପୁଣି ମହାମେଣ୍ଟକୁ ପଛରେ ପକାଇ ଦେଇଛି। ଏନ୍ଡିଏ 124 ଆସନ ସହ ଆଗରେ ଥିବାବେଳେ ମହାମେଣ୍ଟ 113ଟି ଆସନରେ ଆଗୁଆ ରହିଥିଲା। ବର୍ତ୍ତମାନ ଏ ସଂଖ୍ୟା 111କୁ ପୁଣି ଖସି ଆସିଛି। ଅନ୍ୟାନ୍ୟ ଦଳ 7ଟି ଆସନରେ ଆଗୁଆ କିମ୍ବା ବିଜୟୀ ହେଉଥିବା ବେଳେ ଏଲ୍ଜେପି ଗୋଟିଏ ଆସନରେ ଆଗୁଆ କିମ୍ବା ବିଜୟୀ ହୋଇଛି। ସେପଟେ ଭୋଟ ଗଣତିକୁ ନେଇ ସାଂଘାତିକ ଅଭିଯୋଗ ଆଣିଛି ଆରଜେଡି। ଦଳ ଅଭିଯୋଗ କରିଛି ଯେ ଗଣତିରେ ଅନିୟମିତତା କରାଯାଉଛି, ଜାଣିଶୁଣି ନୀତିଶ ପ୍ରଶାସନ ଏଭଳି କରୁଛି। କରୋନା କାଳରେ ସବୁଠୁ ବଡ଼ ନିର୍ବାଚନ ବେଳେ ଏଭଳି ଚିତ୍ର ସାମ୍ନାକୁ ଆସୁଛି।
काफ़ी संख्या में अंतिम नतीजे प्राप्त हो गए हैं। बचे हुए विधानसभा निर्वाचन क्षेत्रों के लिए अंतिम कुछ ही चरणों का मतदान कार्य शेष रह गया, जिसे त्वरित गति से किया जा रहा है। और जो अंतिम चरणों में जो भी प्रक्रियाओं के पालन करने की आवश्यकता पड़ेगी उसे आयोग के अधिकारीगण, रिटर्निंग ऑफिसर्स, आयोग के पर्यवेक्षकों के देखरेख में इसको अंजाम देंगे।